ଏତେ ଏତେ ସାମାନ ଧରିକିରି ଯା କହିଲା ବେଲକେ। ଟେମ୍ପୁ ଥି ଯେ, ଲେକିନ୍ ଏତେ ଏତେ ସାମାନକେ ଧରିକିରି ଚଢ଼ ଉତର।
Hello everyone, good morning. ଇଟା 6:30 ହେଇଯାଉଥିଲା। ଇଟା ମୋର୍ ମା ରେଡି ରୁଡା ହେଇକିରି ଇଟା ତାଙ୍କର ଯାହା ସାମାନ ସବୁ କିନା ହେଇଥିଲା, ହେ ସବୁକେ ବାନ୍ଧି ଦଉଛୁଁ। ଇନେ ତ ପୁରା ଜୋରସୋର ସାମାନ। ଇଟା ଗୁଟେ ଦିନେ ରହିଗଲେ ଯେନ୍ତା କି ଆଉ ଦୁଇଟା କେତେ ସାମାନ ଏକ୍ସଟ୍ରା ହେଇଗଲା।
ଏତେ ବଡ଼ ବେଗ୍ ବି ଅଛେ, ଫେର୍ ସିଆଡ଼େ କେନ୍ଟା ଲୋକ୍ ଧରବା?
ମୋର୍ ମାକେ କହେଲି କି ରଡ୍‌ଟାକେ ତୁଇ ନେଇଯା, ଇ ରଡ୍‌ଟା ତ ଗାଡ଼ି ଥି ନି ଭରି ହୁଏ, ଆଉ ବାକି ଅଧା ଯେନ୍ଟା ଇ ଘାସ କଟା ମେସିନ୍‌ଟାକେ ଆମେ ପଛେ ନେମୁ। ବେଲେ ମୋର୍ ମା କହେଲେ କି ନି, ଇଟା ମୁଇଁ ସବୁ ନେଇ ପାରବିନ, ଇନେ ଖାଲି ଚଢ଼େଇ ଦିଅ। ସିଆଡ଼େ ସେ ମୋର୍ ଦାଦା ବି ଆସ୍ବା ଆଉ ସେ ନେଇକିରି ଯିବା କହିକିରି କହୁଥିଲେ। ଆଜ୍ ବେଶୀ ସାମାନ ହେଇଯାଇଛେ ବେଲେ ଅଟୋ ବାଲାକେ ଡାକିଛୁଁ। ଇ ଏତେ ଏତେ ସାମାନ ହେ ସ୍କୁଟି ଥି ନେଇ ନି ହୁଏ ବେଲେ ଇଟା ଅଟୋ ବାଲା ଏଖେନ୍ ଆସୁଛେ, ନିହେ ଆସେ। ତ ଇଟା ଆମେ ତଲକେ ଯାଉଛୁଁ।
କାଲି ତ କେତେ କୋକରମ ହେଇକିରି ଯାଉଥିଲୁ, ଆଜ୍ ତ ଆଉ ଦୁଇଟା ସାମାନ ହେଇଯାଇଛେ। ଦେଖନ୍ତୁ ମୋର୍ ମା କେତେ ସାମାନ ନଉଛନ୍ ଯେ, ଓଃ, ଏତେ ଏତେ। କାଲି ତ ଟିକେ କମ୍ ଥିଲା, ଆଜ୍ ତ ବେଶୀ, ଆଉ ଦୁଇଟା ସାମାନ ଯୋଡ଼ି ହେଇଗଲା। ଇ ଘାସ କଟା ମେସିନ୍ ଥି ଆର୍ ଇ ବଡ଼େଟା ଗୁଟେ ବାଡ଼ି ଲେଖେ ଅଛେ, ଆଉ ଇ ଡବା।
ମୋର୍ ମାକେ ଇନେ ଅଟୋନେ ବସେଇ ଦେନୁ, ତାଙ୍କର୍ ସାମାନ ସବୁ ଇନେ ଅଟୋନେ ନେଇଗଲେ। ଆଉ ଇ ମୋର୍ ହଜବେଣ୍ଡ ପଛେ ପଛେ ଇଟା ସ୍କୁଟିରେ ଯାଉଛନ୍ ସେ ଷ୍ଟେସନ୍‌ନେ, ହେନେ ଟ୍ରେନ୍‌ନେ ଚଢ଼େଇକିରି ଆସବେ ଏଖେନ୍।
ଏ ବାବାରେ, ସାଇମନ ଏନ୍ତା ଖାଉଛେ? ଆଉ ଖାଇବୁ? ହାଁ? ଆଉ ଖାଇବୁ? ହଁ କହ। ଇଏ ବାବାରେ। ଏ ଚାଲୁଛେ ନ। ଆଜ୍ ବାବୁ ଲାଗିନ୍ ହେ କାଉଚ ଗୁଟେ କିନିଦେମା, ସେ ହେ କାର୍ଟୁନ ଥି ଖାଲି ବସୁଛେ। ହେନେ ଶୁଇକିରି କାଉଚ କହେସନ୍।
ଏ, ପଡ଼ବୁ ବେଟା। ଏ ବାବା, ଏ ବାବା, ଏ ବାବା, ଏ ବାବା। ଦେ ବେଟା, ଶୋଇମା। ଦେ।
ମୋର୍ ମାର୍ ରହେବାଟା ଇନେ ହପ୍ତେ ହେଇଯାଇଥିଲା, ଆଉ ଜନା ବି ନି ପଡ଼ଲା କେତେ ଜଲ୍ଦି ଟାଇମ୍ ପଲେଇଗଲା ଯେ। ଆଉ ଇଟା ପଲେଇଗଲେ ଯେ ସେ ପୁରା ଘରଟା ଖାଲି ଖାଲି ଲାଗୁଛେ। ଆଉ ଦେଖବେ କେ ଜଣେ ଆସିଥିବେ, ଏନ୍ତା ରହିଥିବେ ହେଲେ ମାନେ ଘରଟା ପୁରା ଖାଲି ଖାଲି ଲାଗ୍ସି, ଭଲ୍ ବି ନି ଲାଗେ। ତ ହେନ୍ତା ଲାଗୁଛେ ଆଜକା। ଆଉ ଇଟା ମୋର୍ ମା ରାତିନୁ ଇ ବାସନ କୁସନ ସବୁ ଧୁଇ ଦେଇଥିଲେ ବେଲେ ହେଟା ସବୁକେ ହେ ଷ୍ଟାଣ୍ଡନେ ରଖି ଦଉଛେ। ମୋର୍ ମା ଥିଲେ ଯେ କେତେ ଦିନଟା, ହପ୍ତେଟା ମତେ ବହୁତ ଭଲ୍ ଲାଗୁଥିଲା, ଫ୍ରି ଲାଗୁଥିଲା। ଆଉ ନହେଲେ ଇ ସାଇମନ ବି ଏକଲା ମାନେ ଛୁଆ ମାନକେ ଧରିକିରି କେଚେର କେଚେର ଭଲ୍ ନି ଲାଗ୍ସି।
ଇନେ, ଇନେ, ଇନେ ରଖ, ଇନେ ରଖ।
ଏ ବାବାରେ, ଆଇସ୍କ୍ରିମ ଆଣିଛୁ ବାବୁ? ସାଇମନ, ଏ ବାବା, ଆଇସ୍କ୍ରିମ। ଏତେ ଥଣ୍ଡାଟା ଆଣିଛ ଯେ।
ଥଣ୍ଡା କରବା, ଗରମ ଲାଗି। ଏଟା ରଖିଦିଅ ତ। ଆରେ, ଏଟା ଲେଚ ବେଚ।
ଏ ଭିଡିଓଟା ସନ୍ଧ୍ୟା ବେଲର୍ ଭିଡିଓଟା ଥିଲା, ସନ୍ଧ୍ୟା ବେଲେ ସୁଟ୍ କରାହେଇଥିଲା। ଇଟା ସାଇମନକେ ମୁଇଁ ମାର୍କେଟ ପଠେଇଥିଲି, ସାଇମନ ଆଉ ତାର ବାପାକେ। ହେଲେ ଇଟା ସେ ଗେଷ୍ଟ ଆଏଜ୍ ଆସୁଛନ୍ ତ ଆମର୍ ଘରକେ, ତ ସେମାନେ ଆସବେ କହିକିରି କାଏଁ କାଏଁ ସବୁ ଇଟା ମୁଇଁ କିନିକେ ପଠେଇଥିଲି ବୋଲେ ଇମାନେ ଏତେ ଥଣ୍ଡା ବର୍ଷା ହଉଛେ ଆଉ ହେଥି ଆଇସ୍କ୍ରିମ ବି ଧରି ଆନିଛନ୍। ଦେଖୁନ୍, ଇମାନେ ଖାଉଛନ୍।
ଇଆଡ଼େ ତାର ପଡ଼ବା।
ଦେ, ଇନେ, ଇନେ ଦେ, ଇନେ ଦେ।
ଏ ମା, କୁଟକୁଟା ନ ବର୍ଷା ହେଲା ନ, ଖାପ ଝରକାକେ। ଏ ବାବୁ, ଜୋରସୋର ବର୍ଷୁଛେ ରେ, ରହ, ରହ, ଦେଖ। ଏ ବାବା, ହୁଦୁଡ଼ ହୁଦୁଡ଼ ନୁ।
ଆଉ କେତେ ଦିଶବା ଇ ଅନ୍ଧାରେ?
ଦେ, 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 ବନ୍ଦ କରିଦେ, ସୁନକା ବନ୍ଦ କରିଦେ, ସୁନକା।
ଖାପ, ଖାପ।
ଝୁ ଝୁ ବର୍ଷା ହଉଛେ।
ଏ ବାବା, ଏଖେନ୍ ନି, ବର୍ଷା ହଉଛେ।
ଆମର୍ ଘରକେ ଯେ ଗେଷ୍ଟ ଆସ୍ମୁ କହୁଥିଲେ, ସେମାନେ ଫୋନ୍ କଲେ, ଏତେ ବର୍ଷା ଥି ତ ଯାଇ ନି ହଏ, ଦେଖମା ବର୍ଷା ଛାଡ଼ଲେ ଆସ୍ମୁ କହେଲେ। ତ ଆମେ ଭାବୁଥିଲୁ କି ଭାଇଲ୍ ଇ ବର୍ଷାଟା ନି ଛାଡ଼େ ନ, ନି ଆସନ୍ତ ନ ଭାଇଲ୍ କହିକିନା। ତ ତାପରେ ପଛେ ଫେର୍ ଫୋନ୍ କଲେ ଯେ ଆସ୍ମୁ କହିକିନା। ଆଉ ଇ ଟାଇମ୍ ଥି ବର୍ଷା ବି ଛାଡ଼ି ଯାଇଥାଏ। ତ ସାଇମନ୍ ବି ଇନେ ତାକେ ଖେଲିକେ ମନ୍ କରୁଥିଲା ବେଲେ ଇଟା ମୁଇଁ ଟିକେ ଆମର୍ ବାବୁ ସାଙ୍ଗେ ଖେଲୁଥିଲି। ଆଉ ସେ ଏନ୍ତା ନ ଖେଲିକେ ଖୁସି, କିନ୍ତୁ ମୋର୍ ତ ଟାଇମ୍ ନି ହୁଏ, ଘର୍ କାମ୍ କରବାର୍ ଥିନ ପୁରା ବିଜି ରହିଯିସି। ଆଉ ଦେଖୁନ୍, ଇଏ ମୋର୍ ସାଙ୍ଗେ ଖେଲୁଛେ ଯେ କେତେ ଖୁସ୍ ହେଇଯାଉଛେ। ତ ଏ ଛୁଆମାନକେ ଟିକେ ଏଖେନ୍ ଇ ଟାଇମ୍ ଥି ମାନେ ଖେଲିକେ ବହୁତ ଭଲ୍ ମନ୍ କରସନ୍। କିଏ ଗୁଟେ ଖେଲବାର୍ ଲାଗିନ୍ ହେବାର୍ କଥା। ଛୁଆମାନେ ରହେତେ ହେଲେ ସାୟଦ୍ ଏତେ ଇଏ ନି ହେତା ତାକେ, ନି ନା କେହି ବେଲେ ଆମର୍ ସାଙ୍ଗେ ନ ଖେଲିକେ ଖୁସି। ଦେଖୁନ୍, ଆମର୍ ଗେଷ୍ଟ ମାନେ ବି ଆସିଗଲେନ। ଇ ବର୍ଷା ଲାଗି ବୋଲି ଟିକେ ଲେଟ୍ରେ ଆସଲେ। ଇଟା ଏଖେନ୍ 7:30 ହେଇଯାଉଥାଏ। ତ ଇଟା ଆମର୍ ବାବୁକେ କୁର୍ମି ଆଉ ଭିଟାମିନ୍ ଏ ଖିଲାମୁ କହିକିରି ଇଟା ଆସିଛନ୍। ଇଟା ଇ ନାନୀ ଜଣେ ମେଡିକାଲ ନେ କାମ କରସନ୍, ANM ଅଛନ୍, ନର୍ସ ଅଛନ୍। ତ ଇଟା ଆମର୍ ସାଇମନ୍‌କେ ବହୁତ ଦିନୁ ଇ ଅଗଷ୍ଟ ମାସେ ଥରେ ଖିଲାସୁଁ, ବହୁତ ଦିନୁ ତାଙ୍କର୍ ପାଖ୍କେ ଯିମୁ ଯିମୁ କହୁଥିଲୁ, ହେଲେ ଯାଇ ନି ପାରଲୁ ବେଲେ ଆମେ ହେଲେ ଯିମୁ ତମର୍ ପାଖ୍କେ କହେଲେ, ଆଉ ଇଟା ଆସିଛନ୍। ଇଟା ଆସିକିରି ଇଟା ଆମର୍ ବାବୁକେ ଏଖେନ୍ ଭିଟାମିନ୍ ଏ ଆଉ ସେ କୁର୍ମିର ଦେବେ। ଇଟା 6 ମାସରେ ଥରେ କେତେ ଦିଆ ହେସି ଇ ଛୁଆମାନକେ ହେଇ ମେଡିସିନଟା, ଇଟା ଖୁଏଇକେ ଆସିଛନ୍। ତ ଇଟା ଆମେ ରନ୍ଧା ବଢ଼ା ଅଧା କରିଥିଲୁ, ଇଟାକେ ରନ୍ଧା ବଢ଼ା ଫେର୍ ଷ୍ଟାର୍ଟ କଲୁ ଆସଲେ ବେଲେ।
ଆଁ କରିଦେ ବେଟା, ଆଁ କରିଦେ ଜଲଦି।
ଆଁ କରିଦେ।
ଆଁ କରିଦେ, ଜଲଦି ଖାଇସନ୍ ଔଷଧ ଆଏ। ଆଁ କରିଦେ, ଆଁ କରିଦେ ବେଟା, ଆଁ କରିଦେ।
ଆଁ କରିଦେ।
ଦେ।
ଏଟା ଭଲ ଲାଗଲା।
ବାବୁ, ନି ପୁଛି।
ଆଉ ଟିକେ, ଆଉ ଟିକେ। ନି। ଔଷଧ ଖାଇସନ୍, ମେଡିସିନ। ଆଦେ ଦେଖ ତ। ଆଦେ ବେଟା। ପି, ହଁ, ପି, ପି କରିଦେ ବେଟା, ପି କରିଦେ।
ଭଲ ଲାଗୁଛେ ନା?
ମିଠା ଲାଗୁଛେ। ଆଉ ଟିକେ ବେଟା, ଆଉ ଟିକେ।
ଆମର୍ ସାଇମନ୍‌ର ମେଡିସିନ୍ ଆନବାର୍ ସାଙ୍ଗେ ସାଙ୍ଗେ ଆମର୍ ଲାଗି ବି ମେଡିସିନ୍ ଆନି ଦେଇଛନ୍। ଜାନୁ ତ ଥିବେ, ଇ ଅଗଷ୍ଟ ମାସେ କାଁ ହେସି କି ଫାଇଲେରିଆ ମେଡିସିନ୍ ମାନେ ଘରେ ଘରେ ବାଟୁଥିସନ୍ ଯେ, ତ ଇଟା ଫାଇଲେରିଆର ମେଡିସିନ୍ ବି ଆନି ଦେଇଥିଲେ। ତ ଆମର୍ ହାଇଟ୍ ମାପିକିରି ଇ ମେଡିସିନ୍ ମାନେ ଆମକେ ଦେଲେ। ତ ମୁଇଁ ତ ନି ଖାଇ, ସାଇମନ୍‌ର ବାପା ଖାଇଲେ, ମୁଇଁ 2 ଦିନ ପରେ ଇଟା ଖାଇବି କହିକିରି ଭାବୁଛେଁ। ବହୁତ ଦିନ ପରେ ଭେଟ୍ ଘାଟ ହେଇଥିଲୁ ଇ ନାନୀ ସାଙ୍ଗେ ବେଲେ ଟିକେ କଥାବାର୍ତ୍ତା ହେଲୁ। ଆଉ ଇଟା ଏଖେନକେ 10 ବାଜି ଯାଉଥାଏ, ଲେଟ୍ ବି ହେଇଯାଉଥାଏ ତାଙ୍କର୍ ବେଲେ ସେ ତାଙ୍କେ ମାନକେ ଜଲ୍ଦି ରନ୍ଧା ବଢ଼ା କରି ସାରଲୁ ଆଉ ଇଟା ତାଙ୍କେ ଖାଇକେ ଦେଇଦେଲୁ ଆଗେ। ଆଉ ଆମେ ତ ସାଙ୍ଗେ ନି ଖାଇଲୁ, ଆମେ ପଛେ ଗଲା ପରେ ଆମେ ଖାଇମୁ କହିକିରି ଇଟା ଆମେ ନି ଖାଇଲୁ। ଆପଣମାନଙ୍କୁ ମୋର୍ ଭିଡିଓଟା କେନ୍ତା ଲାଗୁଛେ କମେଣ୍ଟ କରବେ, ଭଲ୍ ଲାଗୁଛେ ହେଲେ ମୋର୍ ଭିଡିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଯେନ୍‌ମାନେ ମୋର୍ ଚ୍ୟାନେଲରେ ନୂଆ ଆସିଛନ୍, ସେମାନେ ପ୍ଲିଜ୍ ମୋର୍ ଭିଡିଓକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।
ଯିମା, ଯିମା, ଯିମା।
ହଁ, କହିଦେ।
ଯିମା।
ହଁ, କହିଦେ।
ଦିନ ବେଲେ ଯିବ ହେଲା। ଆମନେ ରାତି ବେଲେ ଗଲ ହେଲେ ହେ ରାସ୍ତାଟା ଭୁଲି ଯିସ। ମା କେନ୍ ବାଟୁ ଯିମା କେନ୍।
ସତେ ନ। Bye bye.
ଯିବ ନା, ବାଏ ବାଏ।
ବାଏ ବାଏ କରିଦେ। ବାଏ ବାଏ କରିଦେ।
ଆମର୍ ଗେଷ୍ଟ ମାନକେ ପଠେଇ ସାରଲା ପରେ ଇନେ ଆମେ ଖାଇ ବସଲୁନ। ତ ଇ ଭିଡିଓକେ ମୁଇଁ ଇନେ ଶେଷ କରବି। ଆପଣମାନଙ୍କର ସାଙ୍ଗେ ଭେଟ ହେମା ନେକ୍ସଟ ଭିଡିଓରେ। Bye, good night.